ସ୍ପଷ୍ଟ ହେବ ବାତ୍ୟା ଗତିପଥ। ପ୍ରସଙ୍ଗକୁ ନଜର ପକାଇବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାପରେ ଘନୀଭୂତ ହେବ। 9ରେ ଲଘୁଚାପ ନେଇପାରେ ଅବପାତର ରୂପ। ଏହାପରେ ଡିପ୍ରେସନ୍ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ ଏବଂ ସେଠାରେ ସୃଷ୍ଟି ହୋଇପାରେ ବାତ୍ୟା। ସାମୁଦ୍ରିକ ଝଡ଼ର ନାଁ ରହିବ ମୁଖା। ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ଗତିପଥ ହେବା ପରେ ତାର ଗତିପଥ ଏବଂ ତୀବ୍ରତା କେଉଁ ସ୍ଥଳଭାଗ ନିକଟରେ ପହଞ୍ଚିବ ସେ ନେଇ ସୂଚନା ଦିଆଯିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏଯାଏଁ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ଆଜିଠାରୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ କୁଆଡ଼େ ମୁହାଁଇବ ସମ୍ଭାବ୍ୟ ବାତ୍ୟା? ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ କହୁଛି ଯେ ମିଆଁମାର ଉପକୂଳକୁ ମୁହାଁଇପାରେ। ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ଏବଂ ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ କହୁଛି ମିଆଁମାର ମୁହାଁ ହେବ ବାତ୍ୟା। ଇସିଏମ୍ଡବ୍ଲ୍ୟୁଏଫ୍ 14 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବୋଲି ଦର୍ଶାଉଛି। ଜିଏଫ୍ଏସ୍ ମଡେଲ ଦର୍ଶାଉଛି 13 ତାରିଖରେ ସମ୍ଭାବ୍ୟ ବାତ୍ୟା ମିଆଁମାର ଉପକୂଳକୁ ହିଟ୍ କରିପାରେ। ତେବେ ସ୍କାଇମେଟ୍ ପୂର୍ବାନୁମାନ କରିଛି ବାଂଲାଦେଶ ଏବଂ ମିଆଁମାର ଉପକୂଳ ମୁହାଁଇବ ସମ୍ଭାବ୍ୟ ସାଇକ୍ଲୋନ୍। ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ବାତ୍ୟା ବିପଦ ନାହିଁ। କାଲି ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। 9 ତାରିଖ ବେଳକୁ ଗଭୀର ଅବପାତ ଏବଂ 10ରେ ହେବ ବାତ୍ୟା। 12 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକୁୱେଦର ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ କହୁଛି ଯେ ବାତ୍ୟା ମିଆଁମାର, ବାଂଲାଦେଶ କିମ୍ବା ଦକ୍ଷିଣ ପୂର୍ବ ଭାରତ ଉପରେ ପ୍ରଭାବ ପକାଇପାରେ। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ପ୍ରତି ବିପଦ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବର୍ତ୍ତମାନ ଧୀରେ ଧୀରେ ଏହା, କିନ୍ତୁ ଅନେକ ସଂସ୍ଥାର ଯଦି ଆମେ ପାଣିପାଗ ସଂସ୍ଥାର ଆକଳନ ଦେଖିବା, ତାହେଲେ ଓଡ଼ିଶା ପ୍ରତି, ଭାରତ ପ୍ରତି ବିପଦ ନାହିଁ।
ନମସ୍କାର। ନାଇଁ, ବର୍ତ୍ତମାନ ଆମେ ସେ କଥା କହିପାରିବାନି। ମତେ ଲାଗୁଛି ଯୋଉ ସମ୍ଭାବନାଟା ଲାଗୁଛି, ବାଂଲାଦେଶ, ମାୟାମାର ବେଶୀ ସମ୍ଭାବନା ଲାଗୁଛି। ତାକୁ କିନ୍ତୁ ଯଦି ଆପଣ ଗୋଟେ ରେସିଓ ନେଇଯିବେ ଯେ 60% ବର୍ତ୍ତମାନ ଲାଗୁଛି ବାଂଲାଦେଶ, ମାୟାମାର, ଆଉ 40% ଆମର ଓଡ଼ିଶା ଆଉ ପଶ୍ଚିମବଙ୍ଗ। କିନ୍ତୁ ବର୍ତ୍ତମାନ ଆମେ ଯଦି ନେକ୍ସଟ 3 ଦିନର ଆକଳନ ନବା, ମତେ ଲାଗୁଛି କାଲି ଫୋର ନୁନ୍ ଆୱାରରେ ଲଘୁଚାପ କ୍ଷେତ୍ର ହେଇଯିବ ଆଉ ସେ ଜଲ୍ଦି କ୍ଷିପ୍ର ଗତିରେ ଘନୀଭୂତ ହବ ଆଉ 10 ତାରିଖ ସୁଦ୍ଧା ମତେ ଲାଗୁଛି ଗୋଟେ ବାତ୍ୟାର ରୂପ ନେଇଯିବାର ସମ୍ଭାବନା ଅଛି। ତେଣୁ ନେକ୍ସଟ ଯୋଉ କାଲିରୁ ଯୋଉ 10 ତାରିଖ ରହିବ, 48 ଘଣ୍ଟା, ତା ଦେହରେ ସେ ଚାରି ପାଞ୍ଚଟି ଷ୍ଟେଜ କ୍ରସ୍ କରିଯିବ। କ୍ଷିପ୍ର ଗତିରେ ଘନୀଭୂତ ହବାର ବହୁତ ସମ୍ଭାବନା ରହୁଛି। ଲଘୁଚାପ, ସୁଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ, ବାତ୍ୟା।
ସେ ଲଘୁଚାପ କ୍ଷେତ୍ର ସେଇ ସମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର।
ଆଜ୍ଞା, ସେଇ ଜାଗାରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସେ କଣ ହବ, ସେ ମନସୁନ ବାୟୁରୁ ଦିଟା ସିଷ୍ଟମ ଜନ୍ମ ନେବେ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ। ଉତ୍ତର ଗୋଲାର୍ଦ୍ଧରେ ମୋଖା ନାଁ ହବ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଫାବିଆନ ନାଁ ହବ। ମତେ ଲାଗୁଛି କାଲି ସେ ବିଚ୍ଛିନ୍ନ ହବାର ବହୁତ ସମ୍ଭାବନା ରହୁଛି ମନସୁନ ବାୟୁରୁ, କାରଣ କାଲି ପ୍ରଶାନ୍ତ ମହାସାଗର ପୂର୍ବା ବାୟୁର ପ୍ରଭାବ ହବ। ତେଣୁ ବର୍ତ୍ତମାନ ତାକୁ ଯୋଉ ଘୂର୍ଣ୍ଣାୟମାନ ବର୍ତ୍ତମାନ ନାହିଁ, କାଲିଠୁ ବାଦଲ ମାନେ ଘୂର୍ଣ୍ଣାୟମାନ ଆରମ୍ଭ ହେବେ ଆଉ ଘନୀଭୂତ ପ୍ରକ୍ରିୟା ବହୁତ କ୍ଷିପ୍ର ଗତିରେ ଚାଲିବ। ଆଉ ଗୋଟେ ଲାଗୁଛି ଯେ ଇଏ ଗୋଟେ ମେଜର ସିଷ୍ଟମ ମଧ୍ୟ ହେଇପାରେ।
ସାର୍, କାଲି ଲଘୁଚାପ ଏବଂ 9 ତାରିଖରେ ଯୋଉ ଅବପାତ, ଲଘୁଚାପ ଅବପାତର ପରିଣତ ହେବାର ସମ୍ଭାବନା ଅଛି, ସେ ସମ୍ଭାବନା କିଭଳି ଦେଖୁଛନ୍ତି? କେତେ ପରିମାଣରେ ବର୍ତ୍ତମାନ ଅଛି ଏ ସମ୍ଭାବନା?
ନିଶ୍ଚୟ। କାଲି ଦେଖିବେ ଲଘୁଚାପ 9 ତାରିଖ ଦିନ ମତେ ଲାଗୁଛି ସକାଳୁ ସକାଳୁ ସୁଦୃଶ ଲଘୁଚାପ, 9 ତାରିଖ ଆଫ୍ଟରନୁନ କି ଇଭିନିଂ ସୁଦ୍ଧା ଆମର ଅବପାତ। ମତେ ଲାଗୁଛି 10 ତାରିଖ ସକାଳେ ଗଭୀର ଅବପାତ, 10 ତାରିଖ ସନ୍ଧ୍ୟା ମତେ ଲାଗୁଛି ବାତ୍ୟା କି ମ୍ୟାକ୍ସିମମ୍ 11 ସକାଳ ନେଇକି ଚାଲନ୍ତୁ ଯେ ବାତ୍ୟା ହେଇଯିବାର ବହୁତ ସମ୍ଭାବନା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। କାରଣ ଏଇ ଯୋଉ ପ୍ରକ୍ରିୟାଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ କେନ୍ଦ୍ରୀୟ ବଙ୍ଗୋପସାଗର ସେ ଆସିବ, ଘନୀଭୂତ ବି ହଉଥିବ ଆଉ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବି ଗତି କରୁଥିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ଯଦି ଆପଣ ଏଷ୍ଟିମେଟ ଚାଲନ୍ତୁ ଯେ 10 କି 11 ତାରିଖ ଦିନ ବାତ୍ୟା ହେଇଯାଉଛି, ସେ ଯିବ ଉତ୍ତର ପୂର୍ବ ବଙ୍ଗୋପସାଗର। ତେଣୁ ସେଠୁ ରହିଲାଣି 800 କିଲୋମିଟର, ଆଉ ତା ପାଖରେ ଅଲମୋଷ୍ଟ 3 ଦିନ ରହିଲାଣି। ତେଣୁ ସେ ଭୀଷଣ ବାତ୍ୟା କି ଅତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ବି ଯିବାର।
ତ ସାର୍, ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ବାତ୍ୟାର ଗତିପଥ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇନି ସାର୍, କିନ୍ତୁ ଜିଏଫ୍ଏସ୍ ମଡେଲ 13 ତାରିଖର ଲ୍ୟାଣ୍ଡଫଲ୍ ଦେଖାଉଛି, ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି ଯେ 14 ତାରିଖରେ ମିଆଁମାରରେ ଲ୍ୟାଣ୍ଡଫଲ୍ ହୋଇପାରେ।
ଆଜ୍ଞା, ସେ ବର୍ତ୍ତମାନ ମଡେଲ ମାନେ ଦେଖେଇବେ, କିନ୍ତୁ ମୋଟାମୋଟି ଆପଣ ଯଦି ଦେଖିବେ 11 ତାରିଖରୁ ଆମର ଯୋଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ସେନ୍ସିଟିଭ ଟାଇମ ରହୁଛି 11ରୁ 13, ମୁଁ ଗୋଟେ ଆଜୁମ ନେଇ ଚାଲୁଛି ଯେ 13 ରାତି କି 14 ସକାଳୁ ଲ୍ୟାଣ୍ଡଫଲ୍ ହେଇଯିବ। ତେଣୁ ତା ପାଖରେ ଅଲମୋଷ୍ଟ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଲ୍ୟାଣ୍ଡଫଲ୍ ପଏଣ୍ଟ ପର୍ଯ୍ୟନ୍ତ ତା ପାଖରେ 48ରୁ 72 ଘଣ୍ଟା ରହିଲାଣି। ତେଣୁ ସେ ଆହୁରି ଘନୀଭୂତ ହବା ପାଇଁ କି ସମ୍ପୂର୍ଣ୍ଣ ସୁଯୋଗ ପାଇବ। ଆଉ ଯୋଉ ଉତ୍ତର ବଙ୍ଗୋପସାଗରରେ ଯୋଉ ତାପମାତ୍ରା ଅଛି, ସେ ବି 30 31 ଅଛି। ତେଣୁ ସମ୍ପୂର୍ଣ୍ଣ କଣ୍ଡ୍ୟୁସିଭ କଣ୍ଡିସନ ଅଛି। କେବଳ ଆମର ଯୋଉ ଖରାର ମାତ୍ରା ବର୍ତ୍ତମାନ ବଢି ବଢି ଚାଲିବ। 10ରୁ ଯୋଉ 12 ପିରିୟଡ ରହୁଛି, ସେତେବେଳେ ପ୍ରବଳ ଖରା ହବାର ସମ୍ଭାବନା ରହୁଛି ଓଡିଶାରେ। ତେଣୁ ସେ ଉତ୍ତର ପଶ୍ଚିମ ବାୟୁଟା ଓଡିଶାକୁ ତାକୁ ରେଜିଷ୍ଟ କରିବ ଓଡିଶା ଆଡକୁ ନ ଆସିବା ପାଇଁ। କିନ୍ତୁ ଯଦି ବାତ୍ୟାଟା ବହୁତ ଶକ୍ତିଶାଳୀ ହୁଏ ଆଉ ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଆସେ, ସେଇ ଜାଗାରେ ହିଁ କେବଳ ରିସ୍କ ରହୁଛି। ଅଦରୱାଇଜ ଲାଗୁଛି ଯେ ଉତ୍ତର ପଶ୍ଚିମ ବାୟୁଟା ଷ୍ଟ୍ରଙ୍ଗ ରହିବ ଆଉ ସେ ବାତ୍ୟାକୁ ଟିକେ ଷ୍ଟିୟର କରେଇବ ଟୁୱାର୍ଡସ ମାୟାମାର ଆଉ ବାଂଲାଦେଶ।
ବାତ୍ୟା ସାର୍, ଶେଷ ପ୍ରତିକ୍ରିୟା ନେବି। ବାତ୍ୟା ଯେତେବେଳେ ବଳ ଗୋଟାଇବା ଆରମ୍ଭ କରିବ, ତାହେଲେ ତାହା କେଉଁ ସମୟରେ? ଲଘୁଚାପ ବେଳେ ନା ଲଘୁଚାପ ଯେତେବେଳେ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ ସେଇ ସମୟରେ ସାର୍?
ନାଇଁ, ବଳ ଗୋଟେଇବା ତ ଆରମ୍ଭ ହବ କାଲିଠୁ। କାଲିଠୁ ଆପଣ ଦେଖିବେ ସେ ବର୍ତ୍ତମାନ ଘୂର୍ଣ୍ଣାୟମାନ ନାହିଁ, ବାଦଲ ମାନେ ଘୂର୍ଣ୍ଣାୟମାନ ନାହାନ୍ତି। ଘୂର୍ଣ୍ଣାୟମାନ କାଲିଠୁ ଆରମ୍ଭ ହବ। ତେଣୁ 8 ତାରିଖରୁ ଆପଣ ବଳ ଗୋଟେଇବାର ପ୍ରକ୍ରିୟା ଷ୍ଟାର୍ଟ ହବ ଆଉ ସେଇଟା କଣ୍ଟିନ୍ୟୁଅସଲି ଚାଲିବ। ଆପଣ 10 ତାରିଖ ଦିନ ଧନ୍ୟ ସେ ବାତ୍ୟା ହେଇଯାଉଛି, ତାପରେ ବି ସେ ବଳ ଗୋଟେଇ ଚାଲିବ। ଭୀଷଣ ବାତ୍ୟା କି ଅତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ବି ଯାଇପାରେ। ତାର ଲ୍ୟାଣ୍ଡଫଲ ହଉ ହଉ 14 ତାରିଖ, 13 ତାରିଖ ରାତି କି 14 ତାରିଖ, ତେଣୁ ସେ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁଅସଲି ବଳ ଗୋଟେଇ ଗୋଟେଇ ଚାଲିବ କାଲିଠୁ ଆରମ୍ଭ କରିକି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ରହିଥିଲେ। ତେବେ ବର୍ତ୍ତମାନ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି, କିନ୍ତୁ ମିଆଁମାର ବାଂଲାଦେଶ ମୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋଖା ଏବଂ ଯଦି ବାତ୍ୟା ସୃଷ୍ଟି ହୁଏ ତାହେଲେ ନାଁ ରହିବ ମୋଖା। ଏବଂ ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ କୌଣସି ପ୍ରକାରର ଗତିପଥ ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।